Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ହେଲ୍ଦି ଆଉ ଟେଷ୍ଟି ପରଟାର ରେସିପି ନେଇକି ଆସିଛି, ବାଜରା ପରାଠା। ବାଜରା ଅଟାରେ ମୁଁ କିପରି ପରଟା ତିଆରି କରିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତେବେ ଚାଲନ୍ତୁ ରେସିପିଟି। ପ୍ରଥମେ ଗୋଟେ ବଡ଼ ପାତ୍ରରେ ମୁଁ ଏଇ କପ୍ରେ ମାପିକି ଗିନା ଗୋଟେ କପ୍ ବାଜରା ଅଟାକୁ ନେଇ ନେଇଛି। ଏଇଠି ଦେଖନ୍ତୁ, ଏଇଟା ମାର୍କେଟରେ ଆଭେଲେବୁଲ୍ ରହୁଛି। ଏବେ ଏ ଅଟାରେ ମୁଁ ଏଠି ଆଳୁକୁ ସିଝେଇ ନେଇଛି। ଦୁଇଟି ଆଳୁ ଏଠି, ଦୁଇ ତିନିଟି ଆଳୁ ସିଝେଇ ନେଇଛି। ଛଡ଼େଇ ତାକୁ ଥଣ୍ଡା କରିନେବା। ଅଧା ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କଞ୍ଚା ଲଙ୍କାକୁ ଏଠି କାଟିକି ନେଇଛି। ଅଳ୍ପ ଧଣିଆ ପତ୍ରକୁ ବି ଛୋଟ ଛୋଟ କରି କାଟି ନେଇଛି। ଏଠି ଅଧା କପ୍ ଦହି ନେଇଛି। ଦହି ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, ଆଉ ଅଳ୍ପ ଅଧା ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଜୁଆଣିକି ନେଇଛି। ପ୍ରଥମେ ଆମେ ଅଟାକୁ ନେଇ ନେବା। ଏଥିରେ ଖାଲି ବାଜରା ଅଟାରେ ରୁଟି ତିଆରି ହେଇପାରିବନି, ପରଟା ହେଇପାରିବନି। ସେଥିପାଇଁ ଏଠି ଗୋଟେ କପ୍ ଆମର ନର୍ମାଲ୍ ଅଟା ଏଥିରେ ୟୁଜ୍ କରିଛି, ଗହମ ଅଟା ଯେଉଁଟା ଆମେ ଡେଲି ୟୁଜ୍ କରୁଛୁ। ଏବେ ଏଥିରେ ଦହିକି ଆଡ଼୍ କରି ନେବା, ଆକୁ ଭଲ କରି ଗୋଳାଇ ନେବା। ୟା ଉପରେ ଏଠି ଜୁଆଣିକି ପକାଇ ନେଇଛି, ହାଲକା କ୍ରସ୍ କରିକି ଟିକେ ପକାଇ ନେବା ହାତରେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏଥିରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ସ୍କିପ୍ ବି କରିପାରିବେ, ଖାଲି କଞ୍ଚା ଲଙ୍କା ଦେଇପାରିବେ। ହଳଦୀ ଗୁଣ୍ଡକୁ ଆଡ଼୍ କରି ନେବା। ଏବେ ଏଥିରେ କାଟି ରଖିଥିବା ଧଣିଆ ପତ୍ର ଓ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଛି, ତାକୁ ବି ଆଡ଼୍ କରିପାରିବା। ଆପଣ ଛୋଟ ଛୁଆଙ୍କ ପାଇଁକା ତିଆରି କରୁଥିଲେ ଲଙ୍କା ଆପଣ ହିସାବ ଦେଖିକି ପକାଇବେ, ଯେତିକି ରାଗ ଆପଣଙ୍କର ଦରକାର। ଏଇଟା ଏବେ ଆଳୁକୁ ଏମିତି କଦୁକସରେ କଦୁକସ କରିନେବା, ନାଇଁ ତ ଆପଣ ନର୍ମାଲ୍ କି ଚକଟି ପାରିବେ। ଚକଟିଲେ ଏଥିରେ ଟିକେ ହାଲକା ବିଣ୍ଡା ରହେ, ସେଥିପାଇଁ ଏଇଟା ମୁଁ କଦୁକସ କରିନେଇଛି। ଏବେ ସବୁକୁ ମିଶାଇ ଭଲ କରି ଚକଟି ନେବା। ଏଥିରେ ଏବେ ପାଣି ଆଦୌ ଦେବା ନାହିଁ। ପ୍ରଥମେ ଦେଖନ୍ତୁ ଆପଣଙ୍କର ପାଣି ଆବଶ୍ୟକତା ପଡ଼ିବ କି ନାହିଁ, କାହିଁକିନା ଏଥିରେ ପାଣି ମୋର ଜମା ଆବଶ୍ୟକତା ପଡ଼ିନି। ମୋ ନର୍ମାଲ୍ ସେମିତି ଅଟା ଚକଟି ହେଇଯାଇଛି। ଏବେ ଏଥିରେ ଉପରେ ଆପଣ ଗୋଟେ ଚାମଚ ରିଫାଇନ୍ ତେଲ, ନାଇଁ ତ ଗୋଟେ ଚାମଚ ଘିଅ ଆଡ଼୍ କରିନେବେ। ଆକୁ ଚିକଣ କରିନେବେ ଓ 5 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ବେଶୀ ସମୟ ଏଇଟା ରେଷ୍ଟରେ ଛାଡ଼ିବା ଆବଶ୍ୟକତା ନାହିଁ। ଆର ଏବେ ଗୋଟେ ବଲ୍ ନେଇ ନେବା, ଯେମିତି ରୁଟି ସାଇଜ୍ର। ଦେଖନ୍ତୁ, ଏଇଠି ଅଟାରେ ତାକୁ ଭଲ କରି ଇଏ କୋଟ୍ କରିନେବା, ନାହିଁ ତ ଏଇଟା ବାହାରି ଯାଏ। ବେଶୀ ଟିକେ ସଫ୍ଟ ଥାଏ ନା, ସେଥିରେ ଆଳୁ ବି ପଡ଼ିଛି, ଏଇଟା ଆହୁରି ସଫ୍ଟ ଅଛି। ଆଉ କେମିତି ବେଲି ନେବା, ହାଲକା ହାତରେ ବେଲିବା, ନାହିଁ ତ ଏଇଟା ଫାଟିଯିବ। ଦେଖନ୍ତୁ, ଏଠି ହାଲକା ହାତରେ ମୁଁ ବେଲି ନେଇଛି। ଏଇ ପରଟାଟି ବେଶୀ ପତଳା ଆପଣ କରିବେ ନାହିଁ, ମୋଟା କି ହାଲକା ବେଲିବେ। ମୁଁ ଏଠି ଗୋଲ ସେପ୍ର ପରଟା କରିଛି। ଏଇଟା ଆଙ୍ଗଲ ସେପ୍ର କରିବାକୁ ବହୁତ କଷ୍ଟ ହେବ। ଆପଣ ସହଜ ଉପାୟରେ ଏଇଟା ଗୋଲ ସେପ୍ର ତିଆରି କରିପାରିବେ। ଏବେ ଦେଖନ୍ତୁ, ଏଠି ତାୱାରେ ମୁଁ ପକାଇ ନେଇଛି, ତାୱା ଗରମ। ସହଜ ଉପାୟରେ ପରଟା ତିଆରି କରୁଛି, ସେଥିପାଇଁ ମୁଁ ଏଠି ଗୋଲ ପରଟା ତିଆରି କରିନେଇଛି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ପରଟାର ହେଇଗଲାଣି। ଏବେ ଆର ପଟ ପଲଟାଇ ନେବା ଓ ଏଥିରେ ଘିଅ ମାରି ନେବା, ନାଇଁ ତ ଆପଣ ରିଫାଇନ୍ ତେଲରେ ବି ଏଇଟା କରିପାରିବେ। ଯେଉଁଟା ଆପଣଙ୍କର ପସନ୍ଦ, ଆପଣ ସେଇଟା ୟୁଜ୍ କରିବେ। ଘିଅରେ କଲେ ବି ଏଇଟା ଟେଷ୍ଟ ଆସିବ, ରିଫାଇନ୍ରେ ବି ଏଇଟା ଟେଷ୍ଟ ଆସିବ। ଦେଖନ୍ତୁ, ଏହିପରି ଭାବରେ ଏଟାକୁ ଦୁଇ ସାଇଡ଼୍ କି ସେକି ନେବା। ତ ଏବେ ମୋର ପରଟା ରେଡ଼ି ହୋଇଗଲାଣି। ଏବେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟା ତିଆରି କରିନେବା। ଏଇଟା ବହୁତ ହାଲକା ହାତରେ ଆପଣ ତିଆରି କରିବେ, ନାହିଁ ତ ଏଇଟା ଭାଙ୍ଗିଯିବ। ଏବେ ବାଜରା ପରଟା ରେଡ଼ି ହୋଇଗଲାଣି। ଦେଖନ୍ତୁ, ଏଇଟା ମୁଁ ଦହି ସାଙ୍ଗରେ ସର୍ଭ କରିଛି। ଏଇଟା ଦହି ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଦହି ସାଙ୍ଗରେ ଏଇଟାର ଟେଷ୍ଟ ଭଲ ଆସିବ, ସେଥିପାଇଁ ମୁଁ ଏଇଟା ଦହି ସାଙ୍ଗରେ ସର୍ଭ କରିଛି। ଛୁଆମାନଙ୍କ ପାଇଁକା ଟିଫିନ୍ ବକ୍ସରେ ଦେବାକୁ ଏଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ରେସିପି। ଖାଲି ବାଜରା ପରଟା କଲେ ଛୁଆମାନେ ପାଇଁ ଇଚ୍ଛା କରିବେନି। ଏଇଟା ଯେହେତୁ ଆଳୁ ପଶିଛି, ତ ଏଇଟାର ଟେଷ୍ଟ ଭଲ ଲାଗିବ। ଏଥିରେ ଆଳୁ ପଡ଼ିଛି, ସେଥିପାଇଁକା ଆପଣମାନେ ଏଇ ରେସିପିଟି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଇଠି ଦେଖନ୍ତୁ, ମୁଁ ପୁରା ୟାକୁ ଭାଙ୍ଗିକି ଦେଖାଉଛି। ବାଜରା ପରଟାଟା ସବୁବେଳେ ଆପଣ ଗରମ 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 ହିଁ ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।